Hello, good morning everyone. ଚାଲନ୍ତୁ ଦେଖିବା, ଦୋସା ଅର୍ଡ଼ର ଆସିଗଲା।
ହ୍ୟାଲୋ, ହଁ ସୌମ୍ୟା, ଖାଇଦିଏ, କଥା ହଉଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ ଆଜି ଭେନସ୍ ଇନ୍ରେ ବ୍ରେକଫାଷ୍ଟ କରିବା। ଏଇଟା ହେଉଛି 8 ନମ୍ବର ଭେନସ୍ ଇନ୍। କେମିତି ଖାଇବି ଜାଣିପାରୁନି।
8 ତାରିଖ କି ବାର? ନାଇଁ, ମୁଁ ଟିକେ ମୂଳ ସମାଧାନଟା ବୁଝିଦେଉଛି। 8 ତାରିଖ ବାର କ'ଣ? 8 ତାରିଖ ଯଦି ୱାର୍କିଂ ଡେ ହେଇଥିବ, ସେ ନଥିବ।
ଭାଇ, ଅନେଇଲ। ହଁ। ନିଅ, ଫୋନଟା। ତାକୁ ଭାଙ୍ଗିଦବା। ବହୁତ ଲୋକ ଖାଉଛନ୍ତି।
ରାଜି।
ଆଉ ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମେ ଭେନସ୍ ଇନ୍ ରେଷ୍ଟୁରାଣ୍ଟ ଆସିଛୁ ବ୍ରେକଫାଷ୍ଟ କରିବାକୁ। ଯିଏ ଖାଇବା ଆସନ୍ତୁ।
ଟିକେ କଥା ହେଲି, ସେ ଫର୍ମାଟଟା ଆସିଲେ କହିଲା ଯୋଉ ଆପଣ କହିଲେ।
ତାଙ୍କୁ ସକାଳୁ ବହୁତ ଭୋକ ତ, ସେଥିପାଇଁ ସେ କିଛି ବି କହୁନାହାନ୍ତି।
ହଁ, ମୁଁ କହିଲି ସେ
କେମିତି? ଟେଷ୍ଟି ତ?
ମୁଁ ଗୁଜୁରାଟ ଯାଉଛି, ଗୁଜୁରାଟ ଯାଉଛି, ଆଇଲା ବେଳକୁ 6-7 ହେବ।
ବହୁତ ଟେଷ୍ଟି ଲାଗୁଛି।
ହଁ। ହଁ।
ଓଡ଼ିଶା ଆଣିକି ଗରମ ଟିକେ।
ଗୋଟେ ଗୋଲାପଜାମୁନ। ରସଗୋଲା ଦେଇଦେ, ବଡ଼ ରସଗୋଲା। ସେ ଯୋଉ କହୁଥିଲି କ'ଣ ଗୋରା ଡେଙ୍ଗା ହେଇକି ଯୋଉ କହୁଥିଲି କ'ଣ ଏଗ୍ରିକଲଚର ବାଲା, କାହା କ'ଣ ତା ନାଁ କହୁଥିଲି ଗୋଟେ କାହାକୁ ଏଗ୍ରିକଲଚର ଯୋଉ ଡେଙ୍ଗା ହେଇକି। ହଁ, ପଠେଇଦେଲୁ ତାଙ୍କ କଥା ହବ ନା ପରେ ବାହାର ଦେଖା ହେଇଛି, ଦେଖା ହେଇଛି ବୋଧେ।
ମସ୍ତ।
ଦେଖା ହେଇଛି ବୋଧେ ଆମର।
ଗୋଟେ ରସମଲେଇ ଦବ।
ଗୋଟେ ସେ ଇଏ କରିଥିଲା, ଗୋଟେ ସୁଭାଷ ପାଣିଗ୍ରାହୀ, ଅନନ୍ୟା ଗୋଟେ ହୋଟେଲ କରିଥିଲା, ପ୍ରୋଗ୍ରାମ କରୁଥିଲା। ହଁ, ଗୋଟେ ମିଠା ଟିକେ ରସଗୋଲା, ବଡ଼ ରସଗୋଲା ରସମଲେଇ ହବନି।
ରସମଲେଇ, ରସମଲେଇ।
ତାହେଲେ ଗୋଲାପଜାମୁନ ଦିଅ।
କେତେଟା?
ଦୁଇଟା ଦିଅ।
ନାଇଁ, ଗୋଟେ।
ଗୋଟେ ତ?
ନାଇଁ, ଦୁଇଟା ଦିଅ।
ପାଣି ବ୍ୟାଗଟା ଆଣିଥିଲ କି? ଆଣିନଥିଲି। ହଁ, ତଳକୁ ଖସି ପଡ଼ିଥାଅ। ଗୋଲାପ ଦେଲୁ ଗୋଟେ।
ନା ନା ନା।
ନାଇଁ, କ୍ଷୀର ନାଇଁ, ବଳିଆ ମିଠା ଖାଇନି, ତାର ଖାଲି ଚିକେନ।
ଯେଉଁମାନେ ଏଗାର ଫାଷ୍ଟ ଖାଆନ୍ତି।
ନାଇଁ, ଓଡ଼ିଆର ଯୋଉ ଆସେ ତ ଖାଇବା ପିଇବାରେ ତାର ସେ ଏକ୍ଜାକ୍ଟ। ସେ ବିଲକୁଲ ଖାଇବନି, ଛଣା ଛଣି ଖାଇବନି ବେଶୀ, ଆଉ ଇଏ ମିଠା ଖାଇବନି, ଚିକେନ ଖାଇବ ଦି ମାନେ ଇଏ କଣ କହିଲେ 2 ଖଣ୍ଡ, ମଟନ ଖାଇଲେ 2 ଖଣ୍ଡ, ମାଛ ଖାଇଲେ ଖଣ୍ଡିଏ, ପୁରା ଫୁଡ଼ିଆ ଷ୍ଟାଇଲ୍ ପୁରା।
ଫାଇନାଲି ଗୋଲାପଜାମୁନ ଆସିଗଲା।
ଭାତ ଏତିକି ତାର ପୁରା ଇଏ ରେଷ୍ଟ୍ରିକ୍ସନ୍ ପୁରା। ସେ ତାର ଭାବିଛନ୍ତି ସେ।
ଆରାମସେ ଖାଅ ହେଲା।
ଏଇଠି ମୁନ୍ନା ଭାଇ ବି ଆସିଗଲା।
ତମେ କଣ ଡାଇରେକ୍ଟ କାଲକାଟା ରେଡି ପଳେଇ ଆଇଲ?
ମୁମ୍ବାଇ ଶିରିଡ଼ି ଗଲୁ, ତାପରେ କାଲକାଟା ପୁଣି ଥରେ ଇଏ ପ୍ଲାନିଂ କରିଦେଇଥିଲେ। ହଁ, ଭାଇ ଭାଉଜ ବି ଆସିଗଲେ।
ବୈଷ୍ଣୋଦେବୀ ଯିବ? ବୈଷ୍ଣୋଦେବୀ ଆର ମାସରେ।
ସିଏ ବା ତିରୁପତି ଯାଉଛନ୍ତି। ଚାଲୁନ ବୈଷ୍ଣବ ଦେବୀ, ଚାଲୁନ ବୈଷ୍ଣବୀ ଦେବୀ,
ହଁ, ବର୍ଷା ହେଇ ପାଣି।
ବୈଷ୍ଣବ ଦେବୀ ଚାଲୁନ।
ଚାଲ ବୈଷ୍ଣୋଦେବୀ।
ଭାଉଜ, ମୁନ୍ନା ଭାଇ। ନାଇଁ ବେ, ସେମିତି ଦେଖାଯାଉଛି ବସି ପଡୁଛି ବୋଲି। ମୁଁ 55 ଅଛି ବେଶୀ ବି। ଆରେ ଚାଲ, ଏବେ ହସ୍ପିଟାଲ ଯିବା ଓଜନ। ହଁ, କାଲି ତ ବାହାଘର ଗଲା, ବରଯାତ୍ରୀ କେତେଟା? ହଠାତ୍ ଭାଇ ଆଉ ଭାଉଜ ଦେଖା ହେଇଗଲେ। ଆମେ ଦୋସା ଖାଉଥିଲୁ, ସିଏ ବି ଆସିଛନ୍ତି ଖାଇବା ପାଇଁ, ବ୍ରେକଫାଷ୍ଟ କରିବାକୁ। ଆପଣ ତ ମୋ ଭାଇ ଭାଉଜଙ୍କୁ ଚିହ୍ନିଥିବେ, ଗୁନୁ ଚୁନୁ ଯେଉଁ ଭ୍ଲଗ୍ଟା। ଏବେ ରହୁଛି, ବାଏ ବାଏ।